କାଶ୍ମୀର କୁଲଗାଁରେ ଏନକାଉଣ୍ଟର, ଦୁଇ ଆତଙ୍କୀ ନିପାତ। କାଶ୍ମୀରର କୁଲଗାଁଓ ଆଦିଗାଁଓ ଦେବସର ଇଲାକାରେ ଶନିବାର ସକାଳେ ସୁରକ୍ଷାକର୍ମୀ ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଦ୍ୱିପହରରେ ସୁରକ୍ଷାକର୍ମୀ ଦୁଇ ଆତଙ୍କୀଙ୍କୁ ନିପାତ କରିଛନ୍ତି। ଏହି ଇଲାକାରେ ଆତଙ୍କୀ ଲୁଚି ରହିଥିବା ଅନୁମାନ କରାଯାଉଥିଲା। ଏହି ଏନକାଉଣ୍ଟରରେ ସେନାର ତିନି ଯବାନ ଏବଂ କୁଲଗାଁଓ ଏସିପି ଆହତ ହୋଇଛନ୍ତି। ଏମାନଙ୍କୁ ଚିକିତ୍ସା ଲାଗି ଶ୍ରୀନଗର ପଠାଇ ଦିଆଯାଇଛି। ପୋଲିସ ଏବଂ ସେନା ପକ୍ଷରୁ ମିଳିତ ଭାବେ ହୋଇଥିଲା ଏହି ଅପରେସନ। ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ସହ ମିଶିଯିବେ ଆଇଡିଏଫ୍ସି ଲିମିଟେଡ୍। ଆଇଡିଏଫ୍ସି ଲିମିଟେଡ୍ର ବୋର୍ଡ କମ୍ପାନୀକୁ ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ଏବଂ IDFC financial holding company limited ସହ ମିଶ୍ରଣ ନେଇ ମଞ୍ଜୁରୀ ପ୍ରଦାନ କରିଛି। ଆଇଡିଏଫ୍ସି ଲିମିଟେଡ୍ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ କରାଯାଇଛି। ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ଚେନ୍ନାଇ ବେଞ୍ଚ ବୁଧବାର ଏହି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛି। ପରିବର୍ତ୍ତିତ ବଜାର ସ୍ଥିତିରେ ସ୍ଥିତିକୁ ଦୃଢ଼ କରିବା ଏବଂ କାରବାରକୁ ସମ୍ପ୍ରସାରଣ କରିବା ଦିଗରେ ଏଭଳି ମିଶ୍ରଣ ହୋଇଛି। 2014ରେ ଆଇଡିଏଫ୍ସି ବ୍ୟାଙ୍କକୁ ଆରବିଆଇ ଲାଇସେନ୍ସ ପ୍ରଦାନ କରିଥିଲା। ସପ୍ତାହରେ ସୁନା 1500 ଟଙ୍କା ମହଙ୍ଗା। ଚଳିତ ସପ୍ତାହରେ ଉଭୟ ସୁନା ଓ ରୂପା ଦର ଉର୍ଦ୍ଧ୍ୱଗାମୀ ରହିଛି। Indian Bullion and Jewellers Association data ମୁତାବକ ଗତ ଶନିବାର ସୁନା ଦର 74,093 ଟଙ୍କା ସ୍ତରରେ ରହିଥିଲା, ଯାହା 28 ସେପ୍ଟେମ୍ବରରେ 10 ଗ୍ରାମ ପିଛା 75,640 ଟଙ୍କା ଛୁଇଁଛି। ଏହାକୁ ଦେଖିଲେ ଗୋଟିଏ ସପ୍ତାହରେ ସୁନା ଦର 1547 ଟଙ୍କା ବଢ଼ିଛି। ସେହିଭଳି ଗତ ଶନିବାର ରୂପା ଦର 88,917 ଟଙ୍କା ସ୍ତରରେ ରହିଥିଲା। ଏହା ଏବେ କିଲୋଗ୍ରାମ ପିଛା 91,448 ସ୍ତରରେ ପହଞ୍ଚିଛି। ଗୋଟିଏ ସପ୍ତାହରେ ଏହାର ଦର 2531 ଟଙ୍କା ବଢ଼ିଛି। ଚଳିତ ବର୍ଷ ମେ ମାସରେ ରୂପା ଦର ସର୍ବକାଳୀନ ରେକର୍ଡ 94,280 ଟଙ୍କା ସ୍ତରରେ ରହିଥିଲା। କେବେ ବି ଭାରତ ବିପକ୍ଷରେ ନଥିଲି: ମୁଇଜୁ। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ କହିଛନ୍ତି, କେବେ ବି ଭାରତ ବିରୋଧୀ ଏଜେଣ୍ଡା ଚଳାଇ ନାହିଁ। କେବେ ବି ଭାରତ ବିରୋଧରେ କୌଣସି କାର୍ଯ୍ୟ କରିନୁ। କେବଳ ଭାରତୀୟ ସୈନ୍ୟଙ୍କ ଉପସ୍ଥିତି ମାଳଦ୍ୱୀପ ଲାଗି ସମସ୍ୟା ସୃଷ୍ଟି କରୁଥିଲା। ମୁଇଜୁ ଜାତିସଂଘ ସାଧାରଣ ପରିଷଦକୁ ସମ୍ବୋଧିତ କରି କହିଛନ୍ତି ଯେ ଆମେ କେବେ ବି କୌଣସି ଦେଶ ବିପକ୍ଷରେ ନଥିଲୁ। ମାଳଦ୍ୱୀପ ଲୋକଙ୍କୁ ବିଦେଶୀ ସୈନିକଙ୍କୁ ନେଇ ସମସ୍ୟା ରହିଥିଲା। ଲୋକମାନେ ଦେଶରେ କୌଣସି ବି ବିଦେଶୀ ସୈନିକଙ୍କ ଉପସ୍ଥିତି ଚାହୁଁନଥିଲେ। ଅକ୍ଟୋବର 1ରୁ ବଦଳିବ ସିମ୍ କାର୍ଡର ନିୟମ। ଟ୍ରାଇ ପକ୍ଷରୁ କୁହାଯାଇଛି, ବର୍ତ୍ତମାନ ଟେଲିକମ୍ କମ୍ପାନୀଗୁଡ଼ିକୁ ୱେବସାଇଟ୍ରେ ଏହାର ତଥ୍ୟ ଦେବାକୁ ପଡ଼ିବ, ଯାହାଫଳରେ ଉପଭୋକ୍ତାଙ୍କ ପାଇଁ ଜାଣିବାକୁ ସହଜ ହେବ ସେମାନଙ୍କ ଅଞ୍ଚଳରେ କେଉଁ ନେଟୱାର୍କ ଉପଲବ୍ଧ। ଆପଣଙ୍କ ଅଞ୍ଚଳରେ 5G network ଅଛି କି ନାହିଁ, ୱେବସାଇଟ୍ରୁ ଏହା ଜାଣିପାରିବେ। ସ୍ପାମ୍ କଲ୍ ଉପରେ ନିୟନ୍ତ୍ରଣ ରଖିବାକୁ ଟ୍ରାଇ ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାକୁ ନିୟନ୍ତ୍ରଣ କରିବାକୁ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଅନେକ କମ୍ପାନୀ ସ୍ଥାନୀୟ ନମ୍ବର ସାହାଯ୍ୟରେ ପ୍ରମୋସନ ଆରମ୍ଭ କରିଥାନ୍ତି। ଏହି କଲ୍କୁ ସ୍ପାମ୍ କଲ୍ ତାଲିକାରେ ସାମିଲ କରାଯିବ। ପାକିସ୍ତାନ ପିଏମ୍ଙ୍କ ଭାଷଣରେ ଜବାବ ରଖିଲା ଭାରତ। ଭାରତ ଜାତିସଂଘ ସାଧାରଣ ପରିଷଦରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ବିଭିନ୍ନ ଅଭିଯୋଗର ଜବାବ ରଖିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ମିଥ୍ୟା ଅଭିଯୋଗ ଆଣିଥିବା କହିଛି ଭାରତ। ଭାରତ କହିଛି ଯେ ପାକିସ୍ତାନ ବାଂଲାଦେଶରେ ନରସଂହାର କରିଛି। ଯେଉଁ ଦେଶର ପ୍ରକୃତ କ୍ଷମତା ସେନା ନିକଟରେ ରହିଛି, ଅପରାଧ, ଆତଙ୍କବାଦ ଏବଂ ନିଶା ତସ୍କରୀରେ ଏହା ସାରା ବିଶ୍ୱରେ ବଦନାମ, ସେହି ଦେଶ ବିଶ୍ୱର ସବୁଠୁ ବଡ଼ ଲୋକତନ୍ତ୍ର ଉପରେ ଆଙ୍ଗୁଳି ଉଠାଇଛି ବୋଲି ଭାରତର ରାଜନୀତିକ ସମୀକ୍ଷକ ମଙ୍ଗଳ ନନ୍ଦନ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଶାହବାଜ କାଶ୍ମୀର ପ୍ରସଙ୍ଗ ଉଠାଇବା ସହ ଏହାକୁ ପାଲେଷ୍ଟାଇନ ସହ ତୁଳନା କରିଥିଲେ। ଟ୍ରାଞ୍ଜାକ୍ସନ ଫିସ୍ରେ ପରିବର୍ତ୍ତନ କଲେ ବିଏସ୍ଇ ଏବଂ ଏନ୍ଏସ୍ଇ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କ୍ୟାସ୍ ଏବଂ ଫ୍ୟୁଚର ଏବଂ ଅପସନ୍ ଟ୍ରେଡିଂ ଲାଗି ଟ୍ରାଞ୍ଜାକ୍ସନ ଫିସ୍ କ୍ଷେତ୍ରରେ ପରିବର୍ତ୍ତନ କରିଛି। ଏନ୍ଏସ୍ଇ କ୍ୟାସ୍ ମାର୍କେଟିଂ ଲାଗି ଏବେ ଟ୍ରାଞ୍ଜାକ୍ସନ ଫିସ୍ 2.97 ଟଙ୍କା ପ୍ରତି ଲକ୍ଷ ଟ୍ରେଡ୍ ଭ୍ୟାଲ୍ୟୁ ରହିବ। ସେହିଭଳି ଇକ୍ୱିଟି ଡେରିଭେଟିଭ୍ କ୍ଷେତ୍ରରେ ଫ୍ୟୁଚର ବର୍ଗରେ ଟ୍ରାଞ୍ଜାକ୍ସନ ଫି 1.73 ଟଙ୍କା ପ୍ରତି ଲକ୍ଷ ଟ୍ରେଡ୍ ଭ୍ୟାଲ୍ୟୁ ଯୁକ୍ତ ହେବ। ଅପସନ୍ କ୍ଷେତ୍ରରେ 35.03 ଟଙ୍କା ଲକ୍ଷ ପ୍ରିମିୟମ ଭ୍ୟାଲ୍ୟୁ ରହିବ। ସେହିଭଳି କରେନ୍ସି ଡେରିଭେଟିଭ୍ ସେଗମେଣ୍ଟରେ ଟ୍ରାଞ୍ଜାକ୍ସନ ଫିସ୍ 0.35, କରେନ୍ସି ଅପସନ୍ ଏବଂ ଇଣ୍ଟରେଷ୍ଟ ରେଟ୍ ଅପସନ୍ କ୍ଷେତ୍ରରେ ଏହା 31.1 ଟଙ୍କା ରହିବ। ବିଏସ୍ଇ କରେନ୍ସି ଡେରିଭେଟିଭ୍ କ୍ଷେତ୍ରରେ ଫ୍ୟୁଚର କଣ୍ଟ୍ରାକ୍ଟ ବର୍ଗରେ ନିର୍ଦ୍ଦିଷ୍ଟ କାରବାର ମୂଲ୍ୟ ଉପରେ 45 ଟଙ୍କା ଲାଗୁ ହେବ। ଏନ୍ଏସ୍ଇର T+0 settlement କାର୍ଯ୍ୟକାରୀ ନିଷ୍ପତ୍ତି ଘୁଞ୍ଚିଲା। National stock exchange capital market ସେଗମେଣ୍ଟରେ T+0 ସେଟଲମେଣ୍ଟ ସାଇକେଲ ଲାଗୁ କରିବା ଲାଗି ନିଷ୍ପତ୍ତିକୁ ଆଗାମୀ ନୋଟିସ୍ ଆସିବା ଯାଏଁ ଟାଳି ଦେଇଛି। ଏନ୍ଏସ୍ଇ ପକ୍ଷରୁ କୁହାଯାଇଛି ଯେ ଆଗାମୀ ଦିନରେ କେବେ ଏହା ଲାଗୁ ହେବ, ସେ ନେଇ ସର୍କୁଲାର ଜାରି ହେବ। ଏହି ସେଟଲମେଣ୍ଟ ସାଇକେଲରେ ଅର୍ଡର ପ୍ଲେସ୍ କରିବା ଦିନ ଟ୍ରେଡ୍ ସମାନ ଦିଗରେ ସେଟଲ୍ ହୋଇଯାଇଥାଏ। ସରଳ ଭାବେ କହିବାକୁ ଗଲେ, ଯେଉଁ ଦିନ ସେୟାର ବିକ୍ରି କରାଯାଇଥାଏ, ସେହିଦିନ ଆକାଉଣ୍ଟକୁ ଅର୍ଥ କ୍ରେଡିଟ୍ ହୋଇଯାଇଥାଏ। ସେବି 28 ମାର୍ଚ୍ଚରେ ଷ୍ଟକ୍ ଏକ୍ସଚେଞ୍ଜରେ ଟି+0 ନିୟମ ଲାଗୁ କରିଥିଲା। ଏସ୍ଏଏଫ୍ଏଫ୍ ଅଣ୍ଡର 17 ଚାମ୍ପିଅନସିପ୍ ଫାଇନାଲରେ ଭାରତ। ଫୁଟବଲରେ ଭୁଟାନର ଥିମ୍ପୁସ୍ଥିତ ଚାଙ୍ଗଲିମିଥାଙ୍ଗ ଷ୍ଟାଡିୟମରେ ଚାଲିଥିବା ଏସ୍ଏଏଫ୍ଏଫ୍ ଅଣ୍ଡର 17 2024 ଚାମ୍ପିଅନସିପ୍ରେ ଏକ ଉଚ୍ଚ ଆକ୍ସନ ସେମିଫାଇନାଲରେ ଭାରତ ନେପାଳକୁ 4-2ରେ ପରାସ୍ତ କରିଛି। ସେପ୍ଟେମ୍ବର 30ରେ ହେବାକୁ ଥିବା ଫାଇନାଲ ଭାରତ ବାଂଲାଦେଶକୁ ଭେଟିବ। ହରିୟାଣା ଲାଗି କଂଗ୍ରେସର ଇସ୍ତାହାର, 25 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା। ହରିୟାଣା ନିର୍ବାଚନ ଲାଗି କଂଗ୍ରେସ 40 ପୃଷ୍ଠା ବିଶିଷ୍ଟ ଇସ୍ତାହାର ଘୋଷଣା କରିଛି। ଚଣ୍ଡିଗଡ଼ରେ ଦଳର ନିର୍ବାଚନ ପର୍ଯ୍ୟବେକ୍ଷକ ଅଶୋକ ଗେହଲଟ, ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ହୁଡା ଏବଂ ପ୍ରଦେଶ ଅଧ୍ୟକ୍ଷ ଉଦୟ ଭାନୁ ଜାରି କରିଛନ୍ତି। 18ରୁ 60 ବର୍ଷର ମହିଳାଙ୍କୁ ମାସକୁ 2000 ଟଙ୍କା ବ୍ୟାଙ୍କ ଖାତାରେ ଦେବାକୁ ଦଳ କହିଛି। ସେହିଭଳି 25 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା, ସରକାରୀ ନିଯୁକ୍ତିରେ ମହିଳାଙ୍କୁ 33% ସଂରକ୍ଷଣ, କୃଷକଙ୍କୁ ପ୍ରତି ଶସ୍ୟରେ ଏମ୍ଏସ୍ପି ଏବଂ ସରକାରୀ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବାକୁ କହିଛି ଦଳ। ହେଲେନ୍ ତୋଫାନ ଯୋଗୁଁ ଆମେରିକାରେ 50 ମୃତ। ହେଲେନ୍ ତୋଫାନ ଯୋଗୁଁ ଆମେରିକାରେ ପାଞ୍ଚ ରାଜ୍ୟ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଏଥିରେ ଅଦ୍ୟାବଧି 49 ଲୋକଙ୍କର ମୃତ୍ୟୁ ହୋଇଛି। ଆମେରିକା ମିଡିଆ ହାଉସ୍ ସିଏନ୍ଏନ୍ ମୁତାବକ, ଲଗାଣ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଅନେକ ଘର ଧୋଇ ହୋଇଯାଇଛି। ଝଡ଼ ଦ୍ୱାରା ଦକ୍ଷିଣ କାରୋଲିନା ଏବଂ ଜର୍ଜିଆ ବେଶୀ ପ୍ରଭାବିତ ହୋଇଛି। ଏଠାରେ 34 ଲୋକଙ୍କର ମୃତ୍ୟୁ ହୋଇଛି। ବନ୍ୟାରେ ପାଞ୍ଚ ରାଜ୍ୟର ଲୋକମାନେ ଫସିଛନ୍ତି। ଏବେ ସେମାନଙ୍କୁ ଉଦ୍ଧାର ଏବଂ ରିଲିଫ ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଉତ୍ତର କାରୋଲିନାରେ ଭୂସ୍ଖଳନରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ଲାଗି ହେଲିକପ୍ଟର ନିୟୋଜିତ କରାଯାଇଛି। ନଭେମ୍ବର 26 ପୂର୍ବରୁ ମହାରାଷ୍ଟ୍ରରେ ନିର୍ବାଚନ। ନଭେମ୍ବର 26 ପୂର୍ବରୁ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ଇସି ଟିମ୍ ମହାରାଷ୍ଟ୍ର ଗସ୍ତରେ ଅଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଗଣତନ୍ତ୍ରରେ ସମସ୍ତଙ୍କ ଅଂଶଗ୍ରହଣ ଜରୁରୀ। ମହାରାଷ୍ଟ୍ରରେ 1,00,186ଟି ମତଦାନ କେନ୍ଦ୍ର ରହିଛି। ଏଠାରେ 42,558ଟି ସହରାଞ୍ଚଳ ବୁଥ୍ ଓ 56,600ଟି ଗ୍ରାମୀଣ ବୁଥ୍ ରହିଛି। ସହରାଞ୍ଚଳର 100% ବୁଥ୍ ଏବଂ ଗ୍ରାମାଞ୍ଚଳରେ ମଧ୍ୟ 50%ରୁ ଅଧିକ ବୁଥରେ ସିସିଟିଭି କ୍ୟାମେରା ଲଗାଇବାକୁ ଚେଷ୍ଟା କରାଯିବ। ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଏକ୍ସ ଆକାଉଣ୍ଟ ହ୍ୟାକ୍। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଏକ୍ସ ଆକାଉଣ୍ଟ ହ୍ୟାକ୍ ହୋଇଛି। କୋଲକାତାରୁ କେହି ଜଣେ ତାଙ୍କ ଆକାଉଣ୍ଟକୁ ହ୍ୟାକ୍ କରିଥିବା ଜଣାପଡ଼ିଛି। ଏନେଇ ସୋସିଆଲ ମିଡିଆ ସାଇଟ୍ ଏକ୍ସ ପକ୍ଷରୁ ତାଙ୍କୁ ମେଲ୍ ଯୋଗେ ଅବଗତ କରାଯାଇଛି। ତାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଥିବା ନେଇ ମଧ୍ୟ ଏକ୍ସକୁ ମେଲ୍ କରିଥିବା ବେଳେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ହ୍ୟାକର ତାଙ୍କ ପାସୱାର୍ଡକୁ ବଦଳାଇ ନିଜ ନିୟନ୍ତ୍ରଣକୁ ନେଇ ପରିଚାଳିତ କରୁଥିବା ସୁଦର୍ଶନ ଅଭିଯୋଗ କରିଛନ୍ତି। କରୋନା ଯୋଦ୍ଧାଙ୍କ ପରିବାରକୁ 1 କୋଟି ଦେବେ ଦିଲ୍ଲୀ ସରକାର। କୋଭିଡ ମହାମାରୀ ସମୟରେ ଲୋକଙ୍କ ସେବାରେ ଥିବା କୋଭିଡ ଯୋଦ୍ଧାଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା ରାଶି ଦେବେ ଦିଲ୍ଲୀ ସରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ପାଞ୍ଚଟି ପରିବାରକୁ ଏହି ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। କରୋନା ଯୋଦ୍ଧାଙ୍କ ମଧ୍ୟରେ ଫାର୍ମାସିଷ୍ଟ ସଞ୍ଜୟ ମନଚନ୍ଦା, ଜୁନିୟର ଆସିଷ୍ଟାଣ୍ଟ ରବି କୁମାର ସିଂ, ସଫେଇ କର୍ମୀ ବୀରେନ୍ଦ୍ର କୁମାର, ଦିଲ୍ଲୀ ପୋଲିସ ଅଧିକାରୀ ଭବାନୀ ଚାନ୍ଦ ଏବଂ ସ୍କୁଲ ଶିକ୍ଷକ ମହମ୍ମଦ ୟାସିନ ରହିଛନ୍ତି। ମଣିପୁରରେ ପୁଣି ହିଂସା। ମୈତେଇ ଗ୍ରାମରେ ପୁଣି ଫାୟାରିଂ। ମଣିପୁର ଜେରିବାମ ଜିଲ୍ଲାରେ ପୁଣି ହିଂସା। ପୋଲିସ ମୁତାବକ, ସନ୍ଦିଗ୍ଧ ଉପଦ୍ରବୀମାନେ ସକାଳ 11:30ରେ ମୋଙ୍ଗବୁଙ୍ଗ ମୈତେଇ ଗ୍ରାମରେ ଆଖିବୁଜା ଗୁଳିଚାଳନା କରିଥିଲେ। ଗ୍ରାମର ଭଲ୍ୟୁଣ୍ଟିୟରମାନେ ମଧ୍ୟ ଏହାର ପାଲଟା ଜବାବ ଦେଇଥିଲେ। ଦୀର୍ଘ ସମୟ ଧରି ଜାରି ରହିଥିଲା ଏହି ଗୁଳି ବିନିମୟ। ମହିଳା, ଶିଶୁ ଏବଂ ବୟୋଜ୍ୟେଷ୍ଠଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ସେହିଭଳି ହିଂସା ଯୋଗୁଁ ଗତ 3 ଦିନ ହେବ ଚୁରାଚାନ୍ଦପୁର କଙ୍ଗପୋକ୍ସି 3 ଦିନ ହେଲା ବନ୍ଦ ରହିଛି। ହରିୟାଣା ବାଣ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, ତିନି ମୃତ। ହରିୟାଣା ସୋନିପତର ଏକ ବେଆଇନ ବାଣ ଫ୍ୟାକ୍ଟ୍ରିରେ ବିସ୍ଫୋରଣ। ଏଥିରେ ତିନି ଜଣ ଲୋକ ଜିଅନ୍ତା ଦଗ୍ଧ ହୋଇଯାଇଛନ୍ତି।
ଅନ୍ୟ 7 ଜଣ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ବିସ୍ଫୋରଣ ଯୋଗୁଁ ବିଭିନ୍ନ ଦୋକାନରେ ଫାଟ ସୃଷ୍ଟି ହୋଇଛି। ମଳମା ତଳେ ଅନେକ ଲୋକଙ୍କ ଶବ ରହିଥାଇପାରେ ବୋଲି ଆକଳନ କରାଯାଉଛି। ମୃତକଙ୍କ ମଧ୍ୟରେ ଗ୍ରାମର 2 ଜଣ ମହିଳା ଏବଂ ଜଣେ ଶିଶୁ ରହିଛନ୍ତି। ଏହି ଫ୍ୟାକ୍ଟ୍ରିରେ 10ରୁ ଅଧିକ ଶ୍ରମିକ କାମ କରୁଥିଲେ ବୋଲି ଅନୁମାନ କରାଯାଉଛି। ଏୟାର ଇଣ୍ଡିଆ ଖାଦ୍ୟରେ ଅସରପା। ଦିଲ୍ଲୀରୁ ନ୍ୟୁୟର୍କ ଯାଉଥିବା ଏୟାର ଇଣ୍ଡିଆ ବିମାନର ଜଳଖିଆରେ କକ୍ରୋଚ ମିଳିଛି। ଜଣେ ମହିଳା ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ଏହାର ସୂଚନା ଦେଇଛନ୍ତି। ଏଭଳି ଖାଦ୍ୟ ଖାଇ ତାଙ୍କୁ ଏବଂ ତାଙ୍କ 2 ବର୍ଷର ଶିଶୁକୁ ଫୁଡ୍ ପଏଜନିଂ ହୋଇଥିବା ଅଭିଯୋଗ କରିଛନ୍ତି ମହିଳା। ଆଗକୁ ଏୟାର ଇଣ୍ଡିଆ ବିମାନରେ ଯାତ୍ରା କରିବେନି ବୋଲି କହିଛନ୍ତି ଏହି ମହିଳା। ଏହି ମାମଲାର ଯାଞ୍ଚ କରାଯାଉଛି ବୋଲି କହିଛି ଏୟାର ଇଣ୍ଡିଆ। ସେହିଭଳି ଖାଦ୍ୟ ଯୋଗାଉଥିବା ଏଜେନ୍ସି ସହ ଆଲୋଚନା ହେବ ବୋଲି କହିଛି କମ୍ପାନୀ। ନିର୍ମଳା ସୀତାରମଣଙ୍କ ବିରୋଧରେ ଏଫଆଇଆର୍ ଲାଗି ନିର୍ଦ୍ଦେଶ। ବାଙ୍ଗାଲୋରର ଏକ ସ୍ୱତନ୍ତ୍ର କୋର୍ଟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବିରୋଧରେ ଏଫଆଇଆର୍ ଦାୟର କରିବା ଲାଗି ଆଦେଶ ଦେଇଛନ୍ତି। ଅର୍ଥମନ୍ତ୍ରୀଙ୍କ ବିରୋଧରେ ଇଲେକ୍ଟୋରାଲ ବଣ୍ଡ ଜରିଆରେ ବଳପୂର୍ବକ ଅର୍ଥ ଆଦାୟ କରିବାର ଅଭିଯୋଗ ଆସିଛି। ଜନ ଅଧିକାର ସଂଘର୍ଷ ପରିଷଦର ଆଦର୍ଶ ଆୟର ବାଙ୍ଗାଲୋରରେ ଏକ ଅଭିଯୋଗ ଦାୟର କରି ଅର୍ଥମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେବା ଲାଗି ଦାବି କରିଥିଲେ। ଏହି ପିଟିସନ ଉପରେ ଶୁକ୍ରବାର ଶୁଣାଣି ହୋଇଛି। ବାଙ୍ଗାଲୋରର ତିଲକ ନଗର ପୋଲିସ ଷ୍ଟେସନରେ ଏଫଆଇଆର୍ ରୁଜୁ ହୋଇଛି। ଆଗାମୀ ଶୁଣାଣି 10 ଅକ୍ଟୋବରରେ ହେବ। ଅଭିଯୋଗରେ ଜେପି ନଡ୍ଡାଙ୍କ ନାମ ମଧ୍ୟ ରହିଛି। ସୋମବାର ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ସୋମବାର ଦିନ ଅନୁଷ୍ଠିତ ହେବାକୁ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଜରୁରୀ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ଥିବାରୁ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ। ଲୋକଙ୍କ ଅବଗତି ନିମନ୍ତେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆନ୍ଦୋଳନରୁ ଓହରିବେ ନର୍ସିଂ ସଂଘ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନର୍ସିଂ ସଂଘ ରାଜି ହେଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନର୍ସିଂ ସଂଘ ସହ ଆଲୋଚନା ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା ହୋଇଛି। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ସେମାନଙ୍କୁ ଅପିଲ କରିଛି ଏବଂ ସେମାନେ ରାଜି ହୋଇଛନ୍ତି। ଆଜିଠୁ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ନର୍ସିଂ ସଂଘ ରାଜି ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅନ୍ୟପକ୍ଷରେ ନର୍ସିଂ ସଂଘ ସଭାପତି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଫଳପ୍ରଦ ହୋଇଛି ବୋଲି କହିଛନ୍ତି। ଦାବି ପୂରଣ ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁସାରେ ଆଜିଠାରୁ ଆରମ୍ଭ ରୋଗୀ ସେବାରେ ଯୋଗଦେବୁ ବୋଲି କହିଛନ୍ତି ନର୍ସିଂ ସଂଘ ସଭାପତି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ କ୍ୟାବିନେଟ୍ର ମୋହର, 7ଟି ପ୍ରସ୍ତାବକୁ ମଞ୍ଜୁରୀ। ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 7ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ବୈଠକ ପରେ ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା 2024 ଏବଂ 25 ଆର୍ଥିକ ବର୍ଷରୁ 2028 ଏବଂ 29 ମସିହା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ। ଏହି ଯୋଜନାରେ ଦୁଗ୍ଧ ଉତ୍ପାଦନକୁ ବୃଦ୍ଧି କରିବା ସହ 15,47,837 ଜଣ ଗୋପାଳକଙ୍କ ଆୟ ବୃଦ୍ଧିକୁ ତ୍ୱରାନ୍ୱିତ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିରେ ମଇଁଷି ପାଳନ ପାଇଁ 6337 ଜଣ ଚାଷୀଙ୍କୁ 110.23 କୋଟି ଟଙ୍କାର ସହାୟତା ଯୋଗାଇ ଦିଆଯିବ। ବୁକ୍ ମାଇ ଶୋ ସିଇଓ, ସିଟିଓଙ୍କୁ ମୁମ୍ବାଇ ପୋଲିସର ସମନ। ମୁମ୍ବାଇ ପୋଲିସ ବୁକ୍ ମାଇ ଶୋ ସିଇଓ ଏବଂ ସିଟିଓଙ୍କୁ ସମନ ଜାରି କରିଛି। ପୋଲିସ ସେମାନଙ୍କ ବୟାନ ରେକର୍ଡ କରିବ। କୋଲ୍ଡ ପ୍ଲେ କନସର୍ଟର ଟିକେଟ୍ ବ୍ଲାକ୍ ମାର୍କେଟିଂ ମାମଲାରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି କନସର୍ଟ ଲାଗି ଟିକେଟର ମୂଲ୍ୟ 3500 ଟଙ୍କାରୁ 70,000 ଟଙ୍କା ରହିଥିବା ଷ୍ଟିଙ୍ଗ ଅପରେସନରୁ ଜଣାପଡ଼ିଥିଲା। ହିଜବୁଲ୍ଲା ମୁଖ୍ୟଙ୍କୁ ନିପାତ କଲା ଇସ୍ରାଏଲ। ଇସ୍ରାଏଲ ଆକ୍ରମଣରେ ଆତଙ୍କୀ ସଂଗଠନ ହିଜବୁଲ୍ଲାର ମୁଖ୍ୟ ହସନ ନସରାଲ୍ଲାହଙ୍କ ମୃତ୍ୟୁ ହୋଇଛି। ଇସ୍ରାଏଲ ପ୍ରତିରକ୍ଷା ଫୋର୍ସ ପକ୍ଷରୁ ଏହି ସୂଚନା ମିଳିଛି। ଟାଇମ୍ସ ଅଫ୍ ଇସ୍ରାଏଲ ରିପୋର୍ଟ ମୁତାବକ, ଇସ୍ରାଏଲ ପ୍ରତିରକ୍ଷା ଫୋର୍ସ କହିଛି ଯେ ଲେବାନନ ରାଜଧାନୀ ବେରୁଟରେ ହିଜବୁଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଉପରେ 80 ଟନ୍ ବିଶିଷ୍ଟ ବଙ୍କର ବଷ୍ଟର ବମ୍ ଦ୍ୱାରା ଆକ୍ରମଣ କରାଯାଇଥିଲା। ଏହି ବଙ୍କରରେ ନସରଲ୍ଲାହ ଉପସ୍ଥିତ ଥିଲେ। ଇସ୍ରାଏଲ ସେନା ନିଜ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛି ଯେ ଦୁନିଆକୁ ହିଜବୁଲ୍ଲାକୁ ଡରିବାର କୌଣସି ଆବଶ୍ୟକତା ନାହିଁ। ସେ ଏବେ ଆତଙ୍କ ଖେଳାଇ ପାରିବ ନାହିଁ। ତେବେ ହିଜବୁଲ୍ଲା ପକ୍ଷରୁ ଏ ସମ୍ପର୍କରେ କିଛି ସ୍ପଷ୍ଟ କରାଯାଇ ନାହିଁ। ସେହିଭଳି ଇରାନର ସୁପ୍ରିମ ଲିଡର ଖୋମେନେଇଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଓଡ଼ିଶାର ପୁଲିସ ବିଭାଗ ପାଇଁ ବଡ଼ ଘୋଷଣା, ସମସ୍ତ ପୁଲିସକୁ ମିଳିବ ବାଇକ୍। ଓଡ଼ିଶା ଷ୍ଟେଟ୍ ଷ୍ଟ୍ରାଇକ୍ ଫୋର୍ସ ତିନୋଟି ନୂଆ ବାଟାଲିୟନ ହେବ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ବାଟାଲିୟନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ସେ ଘୋଷଣା କରିଛନ୍ତି। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ରାଜ୍ୟର ସବୁ ମେଡିକାଲ କଲେଜକୁ ସୁରକ୍ଷାରେ କଡ଼ାକଡ଼ି କରାଯିବ। 10ଟି ଯାକ ମେଡିକାଲ କଲେଜରେ ମେଡିକାଲ ଫାଣ୍ଡି କରାଯିବ। ଏଥିସହ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ମଧ୍ୟ ଆଉଟପୋଷ୍ଟ କରାଯିବ ବୋଲି ସେ କହିଛନ୍ତି। କାନାଡା ସହ ବିଭିନ୍ନ ଦେଶ କିଣିବେ ବନ୍ଦେ ଭାରତ। ଚିଲି, କାନାଡା, ମାଲେସିଆ ସମେତ ବିଭିନ୍ନ ଦେଶ ଭାରତର ବନ୍ଦେ ଭାରତ ଟ୍ରେନ୍ କିଣିବା ଲାଗି ଆଗ୍ରହ ଦେଖାଇଛନ୍ତି। ଅପେକ୍ଷାକୃତ ସୁଲଭ ଯୋଗୁଁ ଏହି ଟ୍ରେନ୍କୁ କିଣିବା ଲାଗି ଏବେ ଏହି ଦେଶଗୁଡ଼ିକ ଚିନ୍ତା କରୁଛନ୍ତି। ଭାରତରେ ବନ୍ଦେ ଭାରତ 120ରୁ 130 କୋଟି ଟଙ୍କା ବ୍ୟୟରେ ପ୍ରସ୍ତୁତ ହୋଇଛି। ଏହି ଟ୍ରେନ୍ଗୁଡ଼ିକରେ ବ୍ୟୟ ସାଧାରଣତଃ 160ରୁ 180 କୋଟି ହୋଇଥାଏ। ଘଣ୍ଟା ପ୍ରତି 100 କିଲୋମିଟର ବେଗ ଧରିବା ଲାଗି ଏହା ମାତ୍ର 52 ସେକେଣ୍ଡ ସମୟ ନେଇଥାଏ। ଜାପାନର ବୁଲେଟ୍ ଟ୍ରେନ୍ ଏଥିଲାଗି 54 ସେକେଣ୍ଡ ନିଏ। ବନ୍ଦେ ଭାରତର ଡିଜାଇନ୍ ବିଦେଶୀ ଟ୍ରେନ୍ ତୁଳନାରେ ମଧ୍ୟ ଉନ୍ନତ ଅଟେ। ବର୍ଷା ଧୋଇଦେଲା ଭାରତ ବାଂଲାଦେଶ ଟେଷ୍ଟ ଦ୍ୱିତୀୟ ଦିନ। ଭାରତ ବାଂଲାଦେଶ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ଗୋଟିଏ ବି ବଲ୍ ପଡ଼ିପାରିଲା ନାହିଁ। କାନପୁରରେ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଦ୍ୱିତୀୟ ଦିନର ଖେଳ ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ଆଜି ସକାଳେ କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ବର୍ଷା ନଥିଲା, କିନ୍ତୁ ଠିକ୍ 9ଟା ବେଳକୁ ବର୍ଷା ଆରମ୍ଭ ହୋଇଯାଇଥିଲା। ପ୍ରାୟ 2 ଘଣ୍ଟା ପରେ ବର୍ଷା କିଛି ମିନିଟ୍ ପାଇଁ ଛାଡ଼ିଥିଲା। ପାଣି କାଢ଼ିବା ପାଇଁ ତିନୋଟି ସୁପର ସର୍ଫ ମଧ୍ୟ ନିୟୋଜିତ ହୋଇଥିଲେ, କିନ୍ତୁ କିଛି ମିନିଟ୍ର ବ୍ୟବଧାନ ପରେ ପୁଣି ବର୍ଷା ଆରମ୍ଭ ହୋଇଯାଇଥିଲା। ଦିନ 2ଟା ଯାଏଁ ବର୍ଷା ଲାଗି ରହିବାରୁ ଦ୍ୱିତୀୟ ଦିନକୁ ବାତିଲ କରିଦିଆଯାଇଛି। ଜେପି ନଡ୍ଡାଙ୍କ ସ୍ଥାନ ନେବେ ବସୁନ୍ଧରା ରାଜେ। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦଳର ହାଇକମାଣ୍ଡ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଉପସଭାପତି ବସୁନ୍ଧରା ରାଜେଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରିପାରନ୍ତି। ଖୁବ୍ ଶୀଘ୍ର ଏନେଇ ଘୋଷଣା କରାଯାଇପାରେ ବୋଲି ଆଲୋଚନା ହେଉଛି। କୁହାଯାଇଛି ଯେ ବସୁନ୍ଧରା ରାଜେଙ୍କ ବ୍ୟତୀତ ସଞ୍ଜୟ ଯୋଶୀଙ୍କ ନାମ ମଧ୍ୟ ଅଧ୍ୟକ୍ଷ ପାଇଁ ଆଲୋଚନା ହେଉଛି। ଏସବୁ ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଶିବରାଜ ସିଂ ଚୌହାନଙ୍କ ନାମକୁ ମଧ୍ୟ ସୁପାରିଶ କରିଛନ୍ତି। ତେବେ ସଂଘ ମଧ୍ୟ ବସୁନ୍ଧରା ରାଜେ ନାମକୁ ଶ୍ରେଷ୍ଠ ବୋଲି ବିଚାର କରୁଛନ୍ତି। ଇରାନ ଏବଂ ଇରାକ ମଧ୍ୟପ୍ରାଚ୍ୟ ଲାଗି ଅଭିଶାପ। ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଜାରି ଯୁଦ୍ଧ ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଜାତିସଂଘ ସାଧାରଣ ପରିଷଦକୁ ସମ୍ବୋଧିତ କରିଛନ୍ତି। ନେତନ୍ୟାହୁ କହିଛନ୍ତି, ଚଳିତ ଥର ସାଧାରଣ ପରିଷଦ ସଭାରେ ଭାଷଣ ଦେବାକୁ ଚାହୁଁନଥିଲି, ମାତ୍ର ଇସ୍ରାଏଲ ବିରୋଧରେ ପ୍ରଚାର କରାଯାଉଥିବା ମିଥ୍ୟାକୁ ନେଇ ନିଜ ଦେଶର ପକ୍ଷ ରଖିବାକୁ ବାଧ୍ୟ ହେଲି। ନେତନ୍ୟାହୁ ଭାଷଣ ଆରମ୍ଭ କରିବା ପରେ ଅନେକ ଦେଶର ପ୍ରତିନିଧି ଜାତିସଂଘର ସାଧାରଣ ପରିଷଦ ସଭାଗୃହ ପରିତ୍ୟାଗ କରିଥିଲେ। ଆଜି ଏକ ନକ୍ସା ଦେଖାଇଛି, ଯାହା ଆତଙ୍କୀଙ୍କର ନକ୍ସା। ସେ ଇରାନ ଏବଂ ଇରାକ, ସିରିଆ ଏବଂ ୟେମେନକୁ ଏହି ମ୍ୟାପ୍ରେ ଦେଖାଇଥିଲେ। ଇରାକ ଏବଂ ଇରାନ ଭଳି ଦେଶଗୁଡ଼ିକ ମିଡିଲ୍ ଇଷ୍ଟ ଲାଗି ଅଭିଶାପ ଅଟେ। ଆଇପିଓ ଆଣିବ ଅମାନ୍ତା health care. Amanta health care limited initial public offering ବା ଆଇପିଓ ଆଣିବ। ଏନେଇ କମ୍ପାନୀ ଏବେ ଯୋଜନା କରୁଛି। କମ୍ପାନୀ ସେବି ନିକଟରେ ଏନେଇ ଡ୍ରାଫ୍ଟ ପେପର ଦାଖଲ କରିଛି। ଅହମ୍ମଦାବାଦ ଭିତ୍ତିକ ଏହି ମେଡିସିନ କମ୍ପାନୀ 1.25 କୋଟିର ଇକ୍ୱିଟି ସେୟାର ଏଥିଲାଗି ଜାରି କରିବ। ଏଥିରେ କୌଣସି ଅଫର ସେଲ୍ ସାମିଲ ରହିବ ନାହିଁ। ତେବେ କେତେ ଟଙ୍କା କମ୍ପାନୀ ନିବେଶକଙ୍କଠାରୁ ସଂଗ୍ରହ କରିବ, ସେ ନେଇ ଏବେ କିଛି ସ୍ପଷ୍ଟ କରିନାହିଁ। ଅକ୍ଟୋବରରେ ଭାରତ ଆସିବେ ମାଳଦ୍ୱୀପ ରାଷ୍ଟ୍ରପତି। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜ୍ଜୁ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଭାରତ ଗସ୍ତରେ ଆସିବେ ବୋଲି ଜଣାପଡ଼ିଛି। 2023 ନଭେମ୍ବର ମାସରେ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ମୁଇଜୁଙ୍କର ଏହା ପ୍ରଥମ ଭାରତ ଗସ୍ତ। ଏହି ଅବସରରେ ସେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଭିନ୍ନ ମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଚୀନ ପ୍ରତି ଦୃଢ଼ ସମର୍ଥନ ଜଣାଇଥିବା ମୁଇଜୁଙ୍କୁ ଏହି ଗସ୍ତକୁ କୂଟନୈତିକ ମହଲ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ମୁଇଜୁ ରାଷ୍ଟ୍ରପତି ହେବା ପରେ ଭାରତ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିଆସୁଛନ୍ତି। ଅପରପକ୍ଷରେ ଭାରତ ପାଲଟା ରଣନୀତି ଅବଲମ୍ବନ କରିବା ପରେ ମୁଇଜୁ ଅଡୁଆ ସ୍ଥିତିରେ ପଡ଼ିଥିଲେ। ତେଣୁ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ପୁଣି ଥରେ ମଜବୁତ କରିବାକୁ ସେ ଭାରତ ଆସୁଥିବା କୁହାଯାଉଛି।
Bureau Report, The News Today.